ଗଉଡ଼ ଦେଶରେ ରାଜା ଥିଲେ ମାଣିକେଶ୍ୱର। ତାଙ୍କର ଏକମାତ୍ର କନ୍ୟା ଥିବାରୁ ସେ ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଅତି ଆଦରରେ ନାଁ ଦେଇଥିଲେ ରତ୍ନାବତୀ। ସେ କନ୍ୟାଟି ମଧ୍ୟ ସବୁଥିରେ ଧୁରନ୍ଧର। ନାଁ ସାଙ୍ଗକୁ କାମ ଓ ଗୁଣ ମଧ୍ୟ ସେହିପରି। ସେ ଥିଲେ ଅତି ବୁଦ୍ଧିମତୀ, ଗୁଣବତୀ, ଅପରୂପା ଲାବଣ୍ୟମୟୀ ସୁନ୍ଦରୀ କନ୍ୟା। ପ୍ରାପ୍ତ ବୟସ ହେବାରୁ ରାଜା ତା'ର ବିବାହ କରିବାକୁ ମନସ୍ଥ କଲେ। ଚାରିଆଡ଼ୁ ବହୁ ଖବର ଦିଆନିଆ ଚାଲିଲା। କିନ୍ତୁ କନ୍ୟାମଣିଙ୍କର ଏକ ଶପଥ ଥିଲା ଯେ ଯିଏ ତାଙ୍କୁ ବିଦ୍ୟାରେ ଜିଣିଯିବ, ସେ ହିଁ ହେବ ତାଙ୍କର ପ୍ରାଣେଶ୍ୱର। ଏପରି ଅପରୂପାମୟୀ ପାଖକୁ ବହୁଆଡ଼ୁ ରାଜପୁତ୍ର, ରାଜା ଓ ବଡ଼ ବଡ଼ ପଣ୍ଡିତମାନେ ଆସିବାକୁ ଲାଗିଲେ। କାହାର ବା ଏପରି ସର୍ବଗୁଣସମ୍ପନ୍ନା କନ୍ୟାକୁ ବିବାହ କରିବାକୁ ଇଚ୍ଛା ନାହିଁ? ବହୁତ ଆସିଲେ, ହେଲେ ରତ୍ନାବତୀ ଦ୍ୱାରା ପରାସ୍ତ ହୋଇ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେ। ରାଜା ମାଣିକେଶ୍ୱର ଏହିଭଳି ପରିସ୍ଥିତିରେ ଅସହ୍ୟ ହୋଇଉଠିଲେ ଏବଂ ଘଟକମାନଙ୍କୁ ନାନା ପ୍ରକାର କଟୁବାକ୍ୟ ପ୍ରୟୋଗ କଲେ। ଏଥିରେ ଉତ୍ତିଷ୍ଠ ହୋଇ ପରାସ୍ତ ହୋଇଥିବା ରାଜା, ରାଜକୁମାର ଏବଂ ଅନେକ ବିଦ୍ୱାନ ଯୁବକଗଣ ରାଜକୁମାରୀ ଉପରେ ଈର୍ଷାପରାୟଣ ହୋଇ ଉଠିଲେ ତଥା ରାଗରେ ଜର୍ଜରିତ ହୋଇ ରାଜକୁମାରୀଙ୍କୁ ଗୋଟିଏ ଗଣ୍ଡମୂର୍ଖ ହାତରେ ଟେକିଦେଇ ଅପମାନର ପ୍ରତିଶୋଧ ନେବା ପାଇଁ ମନସ୍ଥ କଲେ। ଏହିପରି ମନରେ ଚିନ୍ତା କରି ଗୋଟିଏ ମୂର୍ଖ ଅନ୍ୱେଷଣରେ ବାହାରିଗଲେ। ବହୁ ପଥ ଅତିକ୍ରମ କରି ଶେଷରେ କାଳିଦାସ କାଠ କାଟୁଥିବା ସ୍ଥାନରେ ପହଞ୍ଚି ଦାସେଙ୍କର କାଠ ଛେଦନରେ ବିପରୀତ ବୁଦ୍ଧି ଦେଖି ଭାବିଲେ, ଏହାଠାରୁ ବଳି ମୂର୍ଖ ଜଗତରେ ବିରଳ। ଇଏ ହିଁ ରତ୍ନାବତୀଙ୍କ ପାଇଁ ଉପଯୁକ୍ତ ପାତ୍ର। ଏକଥା ଚିନ୍ତା କରି କାଳିଦାସଙ୍କୁ ବୃକ୍ଷରୁ ଅବତରଣ କରିବା ପାଇଁ ଆହ୍ୱାନ କଲେ। କିନ୍ତୁ ଦାସେ ତ ଗଣ୍ଡମୂର୍ଖ, ଭାବିଲେ ଏମାନେ ହୁଏତ ଡକାୟତି କିମ୍ବା ଗୁଣ୍ଡାମି କରିବା କାରଣେ ତାଙ୍କୁ ତଳକୁ ଡାକୁଛନ୍ତି। ତେଣୁ ସେ କିଛି ନ କହି ଯଥା ପୂର୍ବଂ ତଥା ପରଂ କାର୍ଯ୍ୟରେ ଲାଗି ରହିଲେ। ଲୋକମାନେ ଦାସେଙ୍କର ଉଦ୍ଦେଶ୍ୟ ବୁଝିପାରି ଅତି ଆଦର ଓ ଆଶ୍ୱାସନାପୂର୍ଣ୍ଣ ବାକ୍ୟରେ ତାଙ୍କୁ ନିଜର ଉଦ୍ଦେଶ୍ୟ ଅବଗତ କରାଇଦେଲେ ଏବଂ କହିଲେ, ତାଙ୍କୁ ଗୋଟିଏ ସୁନ୍ଦରୀ ସର୍ବଗୁଣସମ୍ପନ୍ନା କନ୍ୟା ରତ୍ନ ସହ ବିବାହ କରାଇଦେବେ। ସେମାନଙ୍କର କଥା ଦାସଙ୍କ ମନକୁ ବେଶ୍ ପାଇଲା। ସୁନ୍ଦରୀ କନ୍ୟା ପ୍ରାପ୍ତ ଆଶାରେ ମନ ତାଙ୍କର ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠିଲା ଏବଂ ଘଟକମାନଙ୍କ କଥାକୁ ଅଙ୍ଗୀକାର କଲା ପରେ ଘଟକମାନେ କେତେଗୁଡ଼ିଏ ମନ୍ତ୍ରଣା ଦେବାକୁ ଲାଗିଲେ। ସେମାନେ କହିଲେ ଯେ ସର୍ବଗୁଣସମ୍ପନ୍ନା କନ୍ୟାଟି ବିଦ୍ୟା ବୁଦ୍ଧିରେ ପାରଦର୍ଶିତା ଲାଭ କରିଥିବାରୁ ଗର୍ବରେ ଫୁଲି ଉଠନ୍ତି। କେହି ତା'ର ପ୍ରଶ୍ନର ଉତ୍ତର ନ ଦେଇପାରି ଲଜ୍ଜିତ ମୁଖରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେଥିରେ ମଧ୍ୟ ରାଜାଙ୍କର ଅପମାନ ଘୋର ଅସହ୍ୟ। ତେଣୁ ପିତା କନ୍ୟା ଦୁହିଁଙ୍କୁ ଉଚିତ ଶିକ୍ଷା ଦେଇ ଅପମାନର ପ୍ରତିଶୋଧ ନ ନେବା ଯାଏଁ ଆମ୍ଭେମାନେ ଶାନ୍ତିରେ ବଞ୍ଚିପାରିବୁ ନାହିଁ। ଆପଣଙ୍କ ପରି ଜଣେ ଗଣ୍ଡମୂର୍ଖକୁ ରତ୍ନାବତୀର ହାତ ଧରାଇଦେଲେ ଆମ୍ଭେମାନେ କୃତାର୍ଥ ହେବୁ ଏବଂ ଆମମାନଙ୍କର ଅପମାନର ପ୍ରତିଶୋଧ ମଧ୍ୟ ନେଇପାରିବୁ। ଏ କଥା ଶୁଣେଇ ଦେଇ ଦାସଙ୍କୁ ଛିନ୍ନ ବସ୍ତ୍ର ପରିଧାନ ପୂର୍ବକ ରାଜାଙ୍କ ସମ୍ମୁଖରେ ଦଣ୍ଡାୟମାନ କରି କହିଲେ, ହେ ରାଜନ୍! ବିଚାରାର୍ଥୀ ଉକ୍ତ ପଣ୍ଡିତଟି ଆପାତତଃ ଅଳ୍ପଦିନ ନିମନ୍ତେ ମୌନବ୍ରତ ଅବଲମ୍ବନ କରିଅଛନ୍ତି। ତେଣୁ ପଣ୍ଡିତ ବିଶାରଦଙ୍କୁ କୌଣସି ମୌଖିକ ବିଚାର ନ କରି କିଛି ସାଙ୍କେତିକ ସୂଚନା ପୂର୍ବକ କେତେଗୁଡ଼ିଏ ପ୍ରଶ୍ନ ବିଚାର କରିପାରିବେ। ଯେତେବେଳେ ପଣ୍ଡିତମାନଙ୍କ ଗହଣରେ ରାଜା ତାଙ୍କର କନ୍ୟା ସହିତ ରାଜସଭାର ଆୟୋଜନ କରୁଥାନ୍ତି, ଏହି ସମୟରେ ଘଟକମାନେ କାଳିଦାସଙ୍କୁ ସଭା ମଧ୍ୟରେ ପ୍ରବେଶ କରାଇଲେ। ମନ୍ତ୍ରଣା ଅନୁସାରେ ସଭାସ୍ଥିତ ସୁଜନମଣ୍ଡଳୀ କାଳିଦାସଙ୍କୁ ଦେଖି ସ୍ୱ ସ୍ୱ ଆସ୍ଥାନରୁ ଉଠି ଦଣ୍ଡାୟମାନ ହେଲେ ଏବଂ ଅତି ଆଦର ଓ ସମ୍ମାନ ସହକାରେ କାଳିଦାସଙ୍କୁ ଅଭିବାଦନ ପୂର୍ବକ ଶ୍ରେଷ୍ଠାସନ ପ୍ରଦାନ କଲେ। ଏ ସବୁ ଦୃଶ୍ୟ ଅବଲୋକନ କରି ରାଜା, ରାଜକନ୍ୟା ଓ ଅନ୍ୟାନ୍ୟ ସଭାସଦ୍‌ବୃନ୍ଦ ଭାବିଲେ, ବୋଧହୁଏ ଜଣେ ବଡ଼ ପଣ୍ଡିତ ଆସି ପହଞ୍ଚିଛନ୍ତି, ନ ହେଲେ ଏତେ ସମ୍ମାନ ଦିଆଯାଆନ୍ତା କାହିଁକି? ତା'ପରେ ପରୀକ୍ଷା ଆରମ୍ଭ ହେଲା। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।